ଆଜି ସକାଳୁ ଆମ ସୁଡୁଲର ମନ ଭାରି ଖୁସି ଥିଲା। ଆଉ କ'ଣ ପାଇଁ ଖୁସି ଥିଲା, କାରଣଟା ଆପଣମାନେ ଭିଡ଼ିଓରେ ଆଗକୁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ବହୁତ ଦିନ ପରେ ଆଜି ମୁଁ ପୁରା ଲଞ୍ଚର ପ୍ରିପାରେସନ ନିଜେ କରିଥିଲି, କାହିଁକି ନା ଗୋଡ଼ର ପେନ୍ ଏବେ ମୋର କମିଗଲାଣି। ହେଲେ ଷ୍ଟିଚ୍ ଖୋଲା ନ ହେଇଥିବାରୁ ପାଦଟା ତଳେ ରଖିକି ଚାଲିବାରେ ଟିକେ ପ୍ରୋବ୍ଲେମ ହେଉଛି। ତାପରେ ସୁଡୁଲ ଆଉ ଚିକୁଲ ବାବା ଏଇଠି ମଖନା ଖାଇବାରେ ଲାଗି ପଡ଼ିଲେ। ଆଉ ଠିକ ସନ୍ଧ୍ୟାବେଳେ ପତିଦେବାଣୀ ଘରେ ଚିକେନ ପହଞ୍ଚେଇ ଦେଲେ। ଖାଲି କ'ଣ ପହଞ୍ଚେଇ ଦେଲେ, ତାର ପ୍ରିପାରେସନରେ ମଧ୍ୟ ଆମେ ଦି ଜଣ ଲାଗି ପଡ଼ିଲୁ। ଆଉ ଆମ ସୁଡୁଲକୁ ଦେଖନ୍ତୁ, ସନ୍ଧ୍ୟା ବେଳୁ ଯାଇ କବାଟ ପାଖରେ ଜଗିକି ଠିଆ ହେଇଛି, କାହିଁକି ନା ଆଜି ପରା ତାର ଡୁଡୁଲ ନନା ଆସୁଛି। ଆଜ୍ଞା ହଁ ସାଙ୍ଗମାନେ, ଆଜି ଘରକୁ ଆସିବାର ଥିଲେ ନାନୀ, ନନା, ଡୁଡୁଲ ଆଉ ବାପା ଆଉ ମମି, କାହିଁକି ନା ସେମାନଙ୍କର ଗୋଟେ ଟ୍ରିପରେ ଯିବାର ଥିଲା। ହେଲେ ପଣ୍ଡା ବାବୁଙ୍କର କଲେଜରେ ଛୁଟି ନଥିବାରୁ ଆଉ ମୋର ଗୋଡ଼ ଭଲ ନଥିବାରୁ ଆମର ଯିବାଟା କ୍ୟାନସେଲ ହେଇଗଲା। ବାପା ମମି ଆସି ପହଞ୍ଚିଲା ପରେ ଦୁଇ ନାତି ଆଗ ଅଜାଙ୍କୁ ଯାଇ ସାଙ୍ଗ ହେଇକି ପ୍ରଣାମ କରିଥିଲେ। ଆଉ ସଭା ଶେଷରେ ଘରକୁ ମମି ଏଣ୍ଟ୍ରି କରିଥିଲେ। ପଣ୍ଡା ବାବୁ ଆଉ ମୁଁ ମିଶି ରୋଷେଇ କାମକୁ କିଛି ବାଟ ପର୍ଯ୍ୟନ୍ତ ନେଇଥିଲୁ। ହେଲେ ମମି ଆସି ପହଞ୍ଚିବା ମାତ୍ରେ ସେ ରୋଷେଇଟିକୁ ତାଙ୍କ ଅଧୀନକୁ ନେଇଗଲେ। ଆଉ ମୋ ମମିଙ୍କ ହାତ ଖାଲି ବାଜିଗଲା ମାତ୍ରେ ହିଁ ତରକାରୀର ସ୍ୱାଦଟା ଦ୍ୱିଗୁଣିତ ହେଇଯାଏ। ବାପା ଆଉ ତାଙ୍କର ଦୁଇ ଜ୍ୱାଇଁକି ଉପରେ ଖାଇବାକୁ ଦେଇ ମମି, ନାନୀ, ମୁଁ ଦୁଇ ଛୁଆଙ୍କୁ ବସି ତଳେ ବସି ପଡ଼ିଥିଲୁ ଖାଇବା ପାଇଁ। ରୁଟି ସାଙ୍ଗକୁ ଚିକେନ କଷାର ମଜା ପୁରା ଆସିଗଲା, କାହିଁକି ନା ବହୁତ ଦିନ ପରେ ସମସ୍ତଙ୍କ ସହିତ ସାଙ୍ଗ ହେଇକି ଗୋଟେ ଜବରଦସ୍ତ ଖାଇବାଟେ ହେଲା। ଖାଇସାରିଲା ପରେ ମମି ଟିକେ ମୋର ଗୋଡ଼ ଘଷି ଦେଇଥିଲେ। ଆଉ ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ। ଜୟ ଜଗନ୍ନାଥ।